ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଟାରିଫକୁ ନେଇ ବଢୁଛି ଭାରତ ଆମେରିକା ମଧ୍ୟରେ ତିକ୍ତତା। ଧମକକୁ ଖାତିର କଲାନି ଭାରତ, ଆଉ ଚିଡ଼ିଗଲେ ଟ୍ରମ୍ପ। ଆହୁରି ଟାରିଫ ବଢ଼ାଇବାକୁ ଧମକ ଦେଲେ ଟ୍ରମ୍ପ। ଭାରତ ଉପରେ ଆହୁରି ଟାରିଫ ବଢ଼ାଇବେ ଟ୍ରମ୍ପ, ଏମିତି କିଛି ଖବର ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି ଯେ ରୁଷିଆ ଠାରୁ ତେଲ କିଣି ଭାରତ ଖୋଲା ବଜାରରେ ବିକୁଛି। ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କ ଚିନ୍ତା ନାହିଁ। ଏମିତି ଜାରି ରହିଲେ ଆହୁରି ଶୁଳ୍କ ବଢ଼ାଇବ ଆମେରିକା। ଏବେ ଭାରତ ଉପରେ 25% ଶୁଳ୍କ ଲଗାଇଛି ଆମେରିକା ଏବଂ ଏହି ଶୁଳ୍କ ଆଗକୁ ଆହୁରି ମଧ୍ୟ ବଢ଼ିବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଟାରିଫକୁ ନେଇ ବଢ଼ୁଛି ଭାରତ ଆମେରିକା ମଧ୍ୟରେ ତିକ୍ତତା। ଯେଉଁଭଳି ଭାବରେ ବର୍ତ୍ତମାନ ଟାରିଫ ୱାର ଚାଲିଛି ଏବଂ ଭାରତ ଆମେରିକା ମଧ୍ୟରେ କିଛି ଠିକ୍ ଚାଲିନାହିଁ ବୋଲି କୁହାଯାଉଛି ଏବଂ ଧମକକୁ କିନ୍ତୁ ଖାତିର କରିନାହିଁ ଭାରତ। କିନ୍ତୁ ଏହାପରେ ଆହୁରି ଚିଡ଼ି ଯାଇଛନ୍ତି ଟ୍ରମ୍ପ, ଆହୁରି ଟାରିଫ ବଢ଼ାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଭାରତ ଉପରେ ଆହୁରି ଅଧିକ, ଅର୍ଥ 25%ରୁ ଆହୁରି ଅଧିକ ଟାରିଫ ବଢ଼ାଇବେ ଟ୍ରମ୍ପ ବୋଲି ଏମିତି କିଛି ଖବର ମଧ୍ୟ ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଧମକ ଦେଇଛନ୍ତି। ସେ ଏହି ଅଭିଯୋଗ କରିଛନ୍ତି ଯେ ଏହି କଥାକୁ ଦୃଢ଼ତା ସହ ନେଇଛନ୍ତି ଯେ ରୁଷିଆ ଠାରୁ ତେଲ କିଣୁଛି ଭାରତ, ଖୋଲା ବଜାରରେ ବିକୁଛି ଏବଂ ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କର ଚିନ୍ତା ନାହିଁ। ଅର୍ଥ ରୁଷିଆ ୟୁକ୍ରେନ ଯୁଦ୍ଧ କଥା ସେ ମଧ୍ୟ ପରୋକ୍ଷରେ କହିଛନ୍ତି। ଆଉ ଯଦି ଏମିତି ଜାରି ରହିଲେ ବା ଆହୁରି ଶୁଳ୍କ ବଢ଼ାଇବ ବା ଆହୁରି ଟାରିଫ ବଢ଼ାଇବ ଆମେରିକା ବୋଲି ମଧ୍ୟ ସିଧା ସିଧା କହିଛନ୍ତି ଟ୍ରମ୍ପ। ଆଉ ଏହାର କଡ଼ା ଜବାବ ଦେଇଛି ଭାରତ। ଭାରତ କହିଛି ଆମେ କାହାକୁ ଡରୁନାହୁଁ ଏବଂ ଆମର ଦମ ରହିଛି। ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଲା ନୂଆଦିଲ୍ଲୀ। ରୁଷିଆ ଠାରୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଟାର୍ଗେଟ କରିଆସୁଛନ୍ତି। ରୁଷିଆ ଭାରତର ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର, ଏକଥା କହିଛି ଭାରତ। ନିଜେ ରୁଷିଆ ସହିତ ବେପାରରେ ମାତିଛନ୍ତି ଆଉ ଭାରତକୁ ଅଯଥାରେ ଟାର୍ଗେଟ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହା ଉପରେ ଜବାବ ରଖିଛି ଏବଂ ଏହି ଦୁଇ ପକ୍ଷ ନିଜେ ରୁଷିଆ ସହିତ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଥିଲେ ମଧ୍ୟ ଭାରତକୁ ନିର୍ଦ୍ଦିଷ୍ଟ ଭାବେ ସମାଲୋଚନା କରିବା ଅଯୌକ୍ତିକ ଓ ଅନୁଚିତ ବୋଲି ନୂଆଦିଲ୍ଲୀ କହିଛି। ଅନ୍ୟ ପ୍ରମୁଖ ଦେଶଗୁଡ଼ିକ ଭଳି ଭାରତ ମଧ୍ୟ ନିଜ ଜାତୀୟ ସ୍ୱାର୍ଥ ରକ୍ଷା ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ମନ୍ତ୍ରଣାଳୟ କହିଛି। ରୁଷିଆଠାରୁ ୟୁରୋପୀୟ ଦେଶଗୁଡ଼ିକ ସାର, ଖଣିଜ ପଦାର୍ଥ, ରାସାୟନିକ ପଦାର୍ଥ, ଲୁହା ଓ ଇସ୍ପାତ, ମେସିନ୍, ପରିବହନ ଉପକରଣ ମଗାଉଛନ୍ତି। ଅଧିକ ସୂଚନା ପାଇଁ ପ୍ରଜ୍ଞା ପରିମିତା ପତ୍ରୀ ମୋ ସହଯୋଗୀ ଫୋନ୍ ଲାଇନରେ ରହିଛନ୍ତି। ପ୍ରଜ୍ଞା, ଯେଉଁଭଳି ଭାବରେ କୁହାଯାଉଛି 25% ଟାରିଫ ଆମେରିକା ଭାରତ ଉପରେ ଲଗାଇଛି, କିନ୍ତୁ ଏବେ ଆହୁରି ତିକ୍ତତା ବଢ଼ୁଛି ଯେ ଯଦି ରୁଷିଆ ଏବଂ ଭାରତ ମଧ୍ୟରେ ଯେଉଁ ତେଲ କିଣା ସମ୍ପର୍କ ଆହୁରି ଜାରି ରହେ ତାହେଲେ ଆହୁରି ଟାରିଫ ଲଗାଇବ। କିନ୍ତୁ ପ୍ରକୃତ କଥା ହେଉଛି, ଅପଡେଟ୍ ଜାଣିବାକୁ ଚାହିଁବୁ ପ୍ରଜ୍ଞା।
ଦେଖନ୍ତୁ, ପ୍ରଥମେ ଭାରତ ଉପରେ 25% ଶୁଳ୍କ ଲଗାଇଥିଲେ ଆମେରିକୀୟ ରାଷ୍ଟ୍ରପତି ଏବଂ ଆଶା କରିଥିଲେ ଯେ ଭାରତ କାଳେ ଏ ଟାରିଫ ଭୟରେ ରୁଷିଆ ଠାରୁ ତେଲ କିଣିବା ବନ୍ଦ କରିଦେବ। କିନ୍ତୁ ଭାରତ ଟ୍ରମ୍ପଙ୍କ ସବୁ ଧମକକୁ ବେଖାତିର କରିଥିଲେ, ଅର୍ଥାତ୍ ଯେମିତି ପୂର୍ବରୁ ତେଲ କିଣା କିଣୁଥିଲେ ସେମିତି ତେଲ କିଣା ଜାରି ରଖିଥିଲେ। ୟାକୁ ଦେଖିକି ଟ୍ରମ୍ପଙ୍କର ମାନେ କହିପାରିବା ଟ୍ରମ୍ପ ଚିଡ଼ିଛନ୍ତି ହୁଏ। ଆଉ ତାପରେ ଗତକାଲି ଆଉ ଏକ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯେହେତୁ ଭାରତ କଥା ଶୁଣୁନାହିଁ ଏବଂ ଲଗାତାର ଭାବରେ ରୁଷିଆ ଠାରୁ ତେଲ କିଣା ଜାରି ରଖିଛି, ତେଣୁ ଆମେରିକା ଆଗାମୀ ଦିନରେ ଆହୁରି ଅଧିକ ଶୁଳ୍କ ଭାରତ ଉପରେ ଲଗାଇବ, ଏଭଳିଆ ସେ ଧମକ ଦେଲେ। ଆଉ ଏଇ ଧମକ ପରେ ମଧ୍ୟ ବର୍ତ୍ତମାନ ଭାରତ ପକ୍ଷରୁ ମଧ୍ୟ କଡ଼ା ଜବାବ ଆସିଛି। ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାକୁ କଡ଼ା ଜବାବ ରଖିଛି, ମାନେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କଡ଼ା ଜବାବ ରଖାଯାଇଛି। ସିଧାସଳଖ ଟାର୍ଗେଟ କରିକି ଭାରତ କହିଛି ଯେ ଏଇ ଯେଉଁ ଆମେରିକା ଯେଉଁ ଭାରତ ଉପରେ ଯେଉଁ ବାରମ୍ବାର ତେଲ କିଣାକୁ ନେଇକି ଯେଉଁ କଥା କହୁଛି, ଏଗୁଡ଼ିକର କୌଣସି ଯଥାର୍ଥ ନାହିଁ, ଏଗୁଡ଼ିକ ଅନଜଷ୍ଟିଫାଏଡ୍ ଆଣ୍ଡ ଅନରିଜନେବୁଲ୍ ବୋଲି ଭାରତ କହିଛି। କାହିଁକିନା ନିଜେ ଯେତେବେଳେ ଆମେରିକା ଆଉ ନିଜେ ହେଉଛି ୟୁରୋପୀୟ ଦେଶଗୁଡ଼ିକ ନିଜେ ଯେତେବେଳେ ରୁଷିଆ ଠାରୁ ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି, ସେତେବେଳେ ଭାରତ କାହିଁକି ତେଲ କିଣିଲା ବୋଲି କହିବା ଇଏ ହାସ୍ୟାସ୍ପଦ, କାରଣ ଏକଥା ଗ୍ରହଣୀୟ ନୁହଁ।
ନିଜେ ନ କିଣିଥାନ୍ତେ, ଆମକୁ କହିଥାନ୍ତେ, ତେବେ ଠିକ୍ ଅଛି। ନିଜେ କିଣୁଛନ୍ତି, କିନ୍ତୁ ଯେତେବେଳେ ଭାରତ କିଣୁଛି ତେବେ ଭାରତକୁ ନାଲି ଆଖି ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ତ ଯଦି ମୁଁ ଯେଉଁ କଥା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟତାର ସହିତ କୁହାଯାଇଛି ଏବଂ ଆମେରିକା ଓ ୟୁରୋପୀୟ ଦେଶ ଏମାନଙ୍କୁ ମନେ ପକାଇ ଦିଆଯାଇଛି ଯେ ସେମାନେ କ'ଣ ରୁଷିଆ ପକ୍ଷରୁ କିଣୁଛନ୍ତି, ତାହା ମୁଁ ଗୋଟେ ପରେ ଗୋଟେ କହୁଛି। ଗୋଟେ ଯଦି ମୁଁ କହିବି ପ୍ରଥମେ ଆମେରିକା କଥା, ତେବେ ଆମେରିକା ନିଜର ଯେଉଁ ପରମାଣୁ ଯେଉଁ ହେଉଛି ନ୍ୟୁକ୍ଲିୟର ଯେଉଁ ପ୍ରୋଗ୍ରାମ ଅଛି ନ୍ୟୁକ୍ଲିୟର ଇଣ୍ଡଷ୍ଟ୍ରି ପାଇଁ, ସେ କ'ଣ କରୁଛି ନା ରଷିଆ ଠାରୁ ଯେଉଁ ବିଭିନ୍ନ ପ୍ରକାର ଇଏ ଜିନିଷ କିଣୁଛି, ଅର୍ଥାତ୍ ୟୁରେନିୟମ ହେକ୍ସାଫ୍ଲୋରାଇଡ୍ କିଣୁଛି, ପାଲାଡିୟମ ନେଉଛି, ଏସବୁ ଜିନିଷ ରଷିଆ ଠାରୁ ଏବେ ବି, ଅର୍ଥାତ୍ ରଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି ତା ଭିତରେ ଏବେ ବି ଆମେରିକା ଜାରି ରଖୁଛି। କାରଣ ଆମେ ଦେଖୁଛୁ ଆମେରିକା କେମିତି ଲାଗି ପଡ଼ିଛି ଯେ ରଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହଉ, ରଷିଆ ଉପରେ ସାଙ୍କସନ୍ ଲାଗୁ, କିନ୍ତୁ ତା ସତ୍ତ୍ୱେ ନିଜର ଯେଉଁ ଦରକାର ଅଛି, ନିଜର ଆବଶ୍ୟକତା ଅଛି ନିଜର ନ୍ୟୁକ୍ଲିୟର ଇଣ୍ଡଷ୍ଟ୍ରି ପାଇଁ ବା ନିଜ ଶିଳ୍ପ ପାଇଁ, ସେଥିପାଇଁ ରଷିଆ ଠାରୁ କ୍ରମାଗତ ଭାବରେ ଯାହା ସବୁ ଜିନିଷ ଆବଶ୍ୟକତା ହେଇଥାଏ ନ୍ୟୁକ୍ଲିୟର ଇଣ୍ଡଷ୍ଟ୍ରି ପାଇଁ, ଯେମିତିକି କହିଲି ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ଏସବୁ ଜିନିଷକୁ କିଣିବା ଜାରି ରଖିଛି। ଇଏ ଗଲା ଆମେରିକା କଥା। ସମାନ ଧରଣରେ ୟୁରୋପୀୟ ଦେଶଗୁଡ଼ିକ ଯାହା ଅଛି ୟୁରୋପିଆନ ୟୁନିୟନର, ସେମାନଙ୍କୁ ମଧ୍ୟ କଡ଼ା, ତାଙ୍କୁ ମଧ୍ୟ ତାଙ୍କୁ ଅଇନା ଦେଖେଇଛି ଭାରତ ଯେ କିଭଳି ଭାବରେ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ରଷିଆ ସହିତ କାରବାର ଜାରି ରଖିଛନ୍ତି। ଆଉ ସେଥିରେ ମଧ୍ୟ ପୁରା ତଥ୍ୟ ଭିତ୍ତିକ, ଅର୍ଥାତ୍ ତଥ୍ୟ ଦେଇକି କୁହାଯାଇଛି ଯେ କେତେ ପରିମାଣରେ ଏବଂ କେମିତିକା ଏସବୁ ମାନେ କାରବାର ବର୍ତ୍ତମାନ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଚାଲିଛନ୍ତି। ଭାରତ ପକ୍ଷରୁ କୁହାଯାଇଛି ଯେ ୟୁରୋପିଆନ ଦେଶଗୁଡ଼ିକ 67.5 ବିଲିୟନ ୟୁରୋ ଏହାର କି ଗୁଡ୍ସର ଇଏ ଚାଲିଛି, କାରବାର ଚାଲିଛି ରଷିଆ ସହିତ। 17.2 ବିଲିୟନ ୟୁରୋର ହେଉଛି ସର୍ଭିସ ସେକ୍ଟରରେ ରଷିଆ ଠାରୁ ମଧ୍ୟ କାରବାର ଚାଲିଛି। ୟୁରୋପୀୟ ଦେଶଗୁଡ଼ିକ ଏତେ ମାତ୍ରାରେ ରଷିଆ ଉପରେ ଯେତେବେଳେ ନିର୍ଭରଶୀଳ ଅଛନ୍ତି, କାରବାର ଚଲେଇଛନ୍ତି, ଆମେରିକା ଚଲାଉଛି, ନିଜେ ଚଲେଇଲା ବେଳକୁ ଠିକ୍, କିନ୍ତୁ ଯେତେବେଳେ ଭାରତ ତେଲ କିଣୁଛି, ସିଏ ବି କହୁଥିବେ ଭାରତ ତେଲ କିଣୁଛି ନା ଭାରତ ହେଉଛି ପାରମ୍ପରିକ ହେଉଛି, ଆଗରୁ ମଧ୍ୟ ଆମେରିକା ଠାରୁ କିଣି ଆସୁଥିଲା। ଆଉ ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଲା, ଭାରତ ଯେଉଁ ଯେଉଁ ଦେଶ ପାଖରୁ ତେଲ କିଣୁଥିଲା ସେମାନେ ୟୁରୋପୀୟ ଦେଶକୁ ତେଲ ବିକିଲେ, ଯେଉଁଥିପାଇଁ କି ଭାରତ ବୈଶ୍ୱିକ ବଜାରରେ ବାଧ୍ୟତାମୂଳକ ହେଇକି ବା ନିଜର ଯେଉଁ ଆବଶ୍ୟକତା ଅଛି ତାକୁ ପୁରା କରିବା ପାଇଁ ରଷିଆ ଠାରୁ ତେଲ କିଣୁଛି। ଆଉ ଏ ପରିପ୍ରେକ୍ଷୀରେ ଆମେରିକାର ନାଲି ଆଖି ଦେଖେଇବା, ଧମକ ଦେବା, ବାରମ୍ବାର ଭାରତକୁ କହିବା ଯେ ଭାରତ ହେଉଛି ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହିଁ ଏବଂ ୟୁକ୍ରେନରେ ଯେଉଁମାନେ ମରୁଛନ୍ତି ସେଥିପାଇଁ ଦାୟୀ, ଇଏ ନିଶ୍ଚିତ ଭାବରେ ମାନେ ଯଥାର୍ଥତା ହିଁ ଏ କଥାର ନାହିଁ। ତେଣୁ ଆମେରିକାର ଯେଉଁ ଡବଲ ଷ୍ଟାଣ୍ଡାର୍ଡ ରହିଛି ତାକୁ ଭାରତ ସାରା ବିଶ୍ୱ ସାମ୍ନାରେ ରଖିଛି, ତଥ୍ୟ ଦେଇଛି।
ନିଶ୍ଚିତ ଭାବରେ ଯେଉଁଭଳି ଡବଲ ଷ୍ଟାଣ୍ଡାର୍ଡ ରହିଛି ସେ କଥା ମଧ୍ୟ ଭାରତ ରଖିଛି, କିନ୍ତୁ ଏକଥା ଟ୍ରମ୍ପ ମଧ୍ୟ ଏକଥା କହିଛନ୍ତି ଯେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ କଥା ପରୋକ୍ଷରେ ସେ କହିଛନ୍ତି। ଅର୍ଥାତ୍ ଆପଣ ରୁଷିଆ ଠାରୁ ତେଲ କିଣୁଛନ୍ତି, କିନ୍ତୁ ଏବେ ରୁଷିଆ ୟୁକ୍ରେନ ଯୁଦ୍ଧରେ ମାତିଛି, ଅର୍ଥାତ୍ ୟୁକ୍ରେନ ବାସିନ୍ଦାଙ୍କର କୌଣସି ଚିନ୍ତା ନାହିଁ ବୋଲି ଆମେରିକା କହିଛି। କିନ୍ତୁ ଆପଣ ଜାଣନ୍ତି ଭଲ ଭାବରେ ଯେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଭାରତର ସମ୍ପର୍କ ମଧ୍ୟ ଭଲ, ୟୁକ୍ରେନ ସହିତ ଭାରତ ସମ୍ପର୍କ ଭଲ ରହିଛି।
ଯେଉଁ କଥା ଟ୍ରମ୍ପ ଅଯଥାରେ ହେଉଛି ଲଗାଉଛନ୍ତି, ମାନେ ଆରୋପ ଲଗାଉଛନ୍ତି ଭାରତ ଉପରେ ଯେ ଭାରତ କାଳେ ଚାହୁଁନାହିଁ ଯେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହଉ, ୟୁକ୍ରେନରେ ଯେଉଁମାନଙ୍କର ମୃତ୍ୟୁ ହେଉଛି ସିଏ ସେଥିରେ ଭାରତର ମଧ୍ୟ ପରୋକ୍ଷରେ ସହାୟତା ରହୁଛି ରଷିଆ ଠାରୁ ତେଲ କିଣିକି, ଏଭଳିଆ ଯେଉଁ ଧମକ ଦେଉଛନ୍ତି, ଏଥିପ୍ରତି ବି ଭାରତ ଆରମ୍ଭରୁ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା ସେବେଠାରୁ ହିଁ ଭାରତ କହିଛି ଯେ ଇଏ ମାନେ ଶାନ୍ତି ହେବା ଦରକାର, ଶାନ୍ତି ଆସିବା ଦରକାର, ଇଏ ଯୁଦ୍ଧର ସମୟ ନୁହଁ ବୋଲି। ଆଉ ପରବର୍ତ୍ତୀ ସମୟରେ ୟୁକ୍ରେନକୁ ମଧ୍ୟ ବିଭିନ୍ନ ପ୍ରକାର ସହାୟତା ଭାରତ ପକ୍ଷରୁ ଦିଆଯାଇଛି, ମେଡିକାଲ ଏଡ୍ ପଠାଯାଇଛି, ଯାହା ସହାୟତା ହେଇପାରିବ ୟୁକ୍ରେନକୁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଛି। ତେଣୁ ସେମିତି ନୁହଁ ଯେ ଭାରତ
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ ଏକଥା କହିପାରିବା ଟ୍ରମ୍ପଙ୍କ ଧମକକୁ ମଧ୍ୟ ଭାରତ ଖାତିର କରିନାହିଁ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଛି ନୂଆଦିଲ୍ଲୀ। ଆପଣ ଯେମିତି କହୁଥିଲେ ଯେ ରୁଷିଆ ଠାରୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି ଭାରତ ଉପରେ, ଏବଂ ରୁଷିଆ ଭାରତର ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର ମଧ୍ୟ କୁହାଯାଏ ଏବଂ ନିଜେ ରୁଷିଆ ସହିତ ବେପାରରେ ମାତିଛନ୍ତି ବୋଲି ଯେଉଁଭଳି ଭାବରେ ଆମେରିକା ଟାର୍ଗେଟ କରିଛି ଏବଂ ଅଧିକ ଟାରିଫ ଲଗାଇବା ପାଇଁ କହିଛି, କିନ୍ତୁ ଭାରତକୁ ଅଯଥାରେ ଟାର୍ଗେଟ କରୁଛନ୍ତି ବୋଲି ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଜବାବ ରଖାଯାଇଛି। ଏବଂ ଏହି ଦୁଇ ପକ୍ଷ ନିଜେ ରୁଷିଆ ସହିତ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଥିଲେ ମଧ୍ୟ ଭାରତକୁ ନିର୍ଦ୍ଦିଷ୍ଟ ଭାବରେ ସମାଲୋଚନା କରିବା ଅଯୌକ୍ତିକ ଏବଂ ଅନୁଚିତ ବୋଲି ମଧ୍ୟ ନୂଆଦିଲ୍ଲୀ କହିଛି। ଏବଂ ଅନ୍ୟ ପ୍ରମୁଖ ଦେଶଗୁଡ଼ିକ ଭଳି ଭାରତ ମଧ୍ୟ ନିଜ ଜାତୀୟ ସ୍ୱାର୍ଥ ରକ୍ଷା ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ମନ୍ତ୍ରଣାଳୟ କହିଛି। ଆଉ ରୁଷିଆଠାରୁ ୟୁରୋପୀୟ ଦେଶଗୁଡ଼ିକ ସାର, ଖଣିଜ ପଦାର୍ଥ, ରାସାୟନିକ ପଦାର୍ଥ, ଲୁହା, ଇସ୍ପାତ ମେସିନ୍, ପରିବହନ ଉପକରଣ ମଗାଉଛନ୍ତି। ସେଭଳି ଆମେରିକା ମଧ୍ୟ ରୁଷିଆଠାରୁ ୟୁରାନିୟମ, ପାଲାଡିୟମ, ସାର ଏବଂ ରାସାୟନିକ ପଦାର୍ଥ ମଗାଉଥିବା ମନ୍ତ୍ରାଳୟ କହିଛି। ତେଣୁ ଯଦି ସବୁ ମଗା ମଗି ଚାଲିଛି, ତାହେଲେ ଏଇଭଳି ଭାବରେ ଟାରିଫ ଧମକ କାହିଁକି, ଏକଥା ମଧ୍ୟ ଭାରତ କହିଛି।